ପ୍ରଯୋଜକ ପ୍ରିତମ ସାହୁଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ସୋସିଆଲ ମିଡିଆ ଗ୍ରୁପରେ ତାଙ୍କର ସମ୍ମାନ ହାନି ହେଲା ଭଳି କଥା ଲେଖିଛନ୍ତି ପ୍ରିତମ। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ସମ୍ମାନ ଓ ପ୍ରତିଷ୍ଠା ହାନି କଲା ଭଳି ମନ୍ତବ୍ୟ ଲେଖିଛନ୍ତି ପ୍ରିତମ। ଅତୀତରେ ସିନେମା ପ୍ରଥା ପାଇଁ ପ୍ରଯୋଜିକା ସନ୍ଲିସାଙ୍କ ସମର୍ଥନରେ ଭୁବନେଶ୍ୱରରେ ଧାରଣାରେ ବସିଥିଲେ। ସେହି ଘଟଣା ପରଠାରୁ ପ୍ରିତମ ଏଭଳି ଆପତ୍ତିଜନକ ମନ୍ତବ୍ୟ ରଖି ଆସୁଛନ୍ତି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ବୁଦ୍ଧାଦିତ୍ୟ। ପ୍ରିତମ ଟିପ୍ପଣୀ କରୁଥିବା ସେହି ହ୍ୱାଟ୍ସଆପ୍ ଗ୍ରୁପରେ ବହୁ ବରିଷ୍ଠ କଳାକାର ଥିବା ସତ୍ତ୍ୱେ କେହି ଘଟଣାକୁ ନେଇ ମୁହଁ ଖୋଲିଲେ ନାହିଁ। ଏହାପରେ ବିଡ଼ାନାସୀ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା କହିଲେ ବୁଦ୍ଧାଦିତ୍ୟ। ତେବେ ଅଭିଯୋଗ ପରେ ଥାନାଧିକାରୀ ପ୍ରିତମ ଓ ବୁଦ୍ଧାଦିତ୍ୟଙ୍କୁ ଥାନାକୁ ଡାକି କଥା ହୋଇଥିବା କହିଛନ୍ତି ବୁଦ୍ଧାଦିତ୍ୟ। ତେବେ ପ୍ରିତମ ସୋସିଆଲ ମିଡିଆରେ ନିଜର ଭୁଲ ସ୍ୱୀକାର କରନ୍ତୁ। ଯେଉଁ କଳାକାରଙ୍କ ସହିତ ଏଭଳି ଘଟୁଛି, ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ଉଚିତ ବୋଲି ବୁଦ୍ଧାଦିତ୍ୟ କହିଛନ୍ତି।
ଯେ ମୁଁ ସବୁବେଳେ ଓଡ଼ିଆ ସିନେମାକୁ ସପୋର୍ଟ କରି ଆସେ। ମୋର ବହୁତ ଭଲ ପାଇବା, ସମ୍ମାନ ରହିଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟମାନଙ୍କ। ତ ମୁଁ ନାନା ପ୍ରକାର ଭ୍ୟୁଜ୍ ଆମର ଗ୍ରୁପ୍ସରେ ପକାଏ। ଆପଣମାନେ ବି ଆସିଥିଲେ, ଯେଉଁ ମୋର୍ଚ୍ଚା ହେଇଥିଲା ଇତ୍ୟାଦି, ସମସ୍ତଙ୍କ ପ୍ରିମିୟର୍ସକୁ ଯାଏ, ସମସ୍ତଙ୍କ ସୁଖ ଦୁଃଖରେ ମୁଁ ଠିଆ ହୁଏ। ନିଜକୁ ବଢ଼େଇକି କହୁନି, ଯେଉଁ ସମ୍ଭ୍ରାନ୍ତ ପରିବାରରୁ ମୁଁ, ଡକ୍ଟର ବାଦଲ ମହାନ୍ତି, ମାଳବିକା ମ୍ୟାଡ଼ାମ୍, ମହାଶ୍ୱେତାଜୀ, ଅନ୍ୟମାନେ ବି କଳାକାରମାନେ, ବହୁତ ଆମର ଅବଦାନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି, ସମାଜ ପ୍ରତି ବି। ତ ମୁଁ ମୋର ଗୋଟେ ଅପଲୋଡ଼ ଦେଇଥିଲି ଡେଲିଭରି ବୟର ଗୀତ ଇନଷ୍ଟାଗ୍ରାମରେ। ଆରମ୍ଭ ହେଲା ଏଇଟା ଡିସେମ୍ବରରେ। ଯେଉଁ ପ୍ରଯୋଜକ ଅଛନ୍ତି, ତିନିଟି ଫିଲ୍ମ କରିଛନ୍ତି, ଶ୍ରୀ ପ୍ରୀତମ ବାବୁ, ପ୍ରୀତମ ସାହୁ ବାବୁ, ସିଙ୍ଗାପୁରରୁ ଆସି କରିଛନ୍ତି। ଏବେ ଚନ୍ଦ୍ରବଂଶୀ ବି ତାଙ୍କର ଚାଲିଛି। ତ ସିଏ ସେଠି ମୋର ଜଣେ ପ୍ରଶଂସକ ଖାଲି ପଚାରିଦେଲେ ଯେ ଆପଣ କାହିଁକି ୟାଙ୍କୁ ଫିଲ୍ମରେ ନେଉନାହାନ୍ତି, ସେ ଏତେ ଟ୍ୟାଲେଣ୍ଟେଡ଼ ଇତ୍ୟାଦି। ତାଙ୍କର ଗୋଟେ ଇଏ ଥିଲା। ବହୁତ ନିମ୍ନ ଭାବରେ, ମାନେ ଯାହାକୁ କୁହନ୍ତି age shaming, zero market value। ଆଉ ଖାଲି ମୁଁ ନୁହେଁ, ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ସେୟା କହୁଛି। ଆପଣ ଟେଲିଭିଜନ ସିରିଏଲ୍ସ କରିକି ଆପଣ ମିମିକ୍ରି ଆର୍ଟିଷ୍ଟ ହେଇଗଲେ। ଆଜ୍ଞା, ଟେଲିଭିଜନର ପ୍ରଡ଼କ୍ଟ ମୁଁ। ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିବା ଭଲ ପାଇଛନ୍ତି ଆପଣମାନେ ମେହେର କୁମକୁମ ଯୋଗୁଁ। ତାପରେ ଏତେ ଐତିହାସିକ ଶୋ ଥିଲା ସାଧବ ବୋହୂ। ତ ଟେଲିଭିଜନଟା କୌଣସି ଛୋଟ ମାଧ୍ୟମ ନୁହନ୍ତି। ଆପଣ ଟିଭି ସିରିଏଲ୍ କଲେ, you are zero। ମୁଁ ପ୍ରଡ୍ୟୁସର, ଆପଣଙ୍କୁ ଇନଭେଷ୍ଟ କରିବିନି। ଆଉ ଡେଲିଭରି ବୟ ଆମମାନେ ଗୋଟେ ଟିକେଟ୍ ବାଣ୍ଟିକି ଫିଲ୍ମ ଦେଖେଇଥିଲୁ। ଆମେ ଜାଣିଛନ୍ତି ଆପଣମାନେ କେତେ ଆମ ସହଯୋଗ ଦେଇଥିଲେ ଯେ ମୁଁ ପୋଷ୍ଟର ବାଣ୍ଟିଥିଲି ତା ପାଇଁ ଏବଂ ହଲ୍ରୁ ଯାଇକି ଆମେ ବାଇଟ୍ସ ନେଉଥିଲୁ ଇତ୍ୟାଦି। ତାପରେ ସେ ତ କଣ୍ଟିନ୍ୟୁଅସଲି କହିଲେ ଗୋଟାଏ ପରେ। ମୁଁ ତାଙ୍କୁ ଗୋଟେ ନ୍ୟାଚୁରାଲି ସେଇଠି ରିପ୍ଲାଏ ବ୍ୟାକ୍ ବି କଲି, କାରଣ ସେତେବେଳେ ମୁଁ ଆଇନ ଦ୍ୱାରସ୍ଥ ହେଇବାର ଭାବିନଥିଲି। ମୁଁ ଭାବିଛି ସେଇଠି ଚୁପ୍ ରହିବେ। ମୁଁ ଲେଖିଲି ତାଙ୍କୁ, ମୁଁ କହିଲି ଏଇଟା କେଉଁ ଭାବରେ। ମୁଁ ବି ତାଙ୍କୁ ଟିକେ ରୋକଠୋକରେ ଜବାବ ଦେଇଥିଲି ଯେ ଏଇଆ ହେଉଛି ତୁମର ଇଏ, ଏଇଆ ହେଉଛି ପରିଚୟ ଇତ୍ୟାଦି। କହିବାକୁ ଚାହେଁନି, ଯେଉଁ ଦ ନିଡ଼ି ପିପୁଲ୍, ଯେଉଁମାନଙ୍କ ଦରକାର, ମୁଁ କ'ଣ କରେ, ମୁଁ ସେଇଗୁଡ଼ା ଅପଲୋଡ଼ କରେ। ତ ଦିୱାଲି ବିଷୟରେ ଲେଖିଥିଲି ଯେ ଦିୱାଲି ଏମିତି ମନାନ୍ତୁନି, ମୋଦି ସାହେବ ବି କହିଛନ୍ତି ବାଣ ଫୁଟାନ୍ତୁନି କିମ୍ବା ଆମ୍ବିଏନ୍ସ ରଖନ୍ତୁ କାହିଁକି। ତ ସେଠି ସେ ଅଲିଉଡ଼ ଗ୍ରୁପରେ ବି ସେଠି ବହୁତ ନିମ୍ନ ଭାବରେ କହିଲେ ଯେ ତମେ ତମ ଘର, ଇଂଲିଶରେ, "Leave your AC rooms, leave your clothes, leave your shoes, leave your house, who are you?" ଏସବୁ କରିକି ଉଡ଼େଇଲେ। ମୁଁ ସେଠି ବି ତାଙ୍କୁ ଲେଖିଲି। ତ କଣ୍ଟିନ୍ୟୁଅସଲି 15-20 ଦିନ ପର୍ଯ୍ୟନ୍ତ ସେ ସେଠି ବି ପବ୍ଲିକଲି ମୋତେ ବହୁତ ହ୍ୟୁମିଲେଟ୍ କରିଛନ୍ତି।